ସତକି ଆଉ ଡାଇନାସର ଜନ୍ମ ନେବ ଆଉ ରାହୁଲ ଗାନ୍ଧୀ ପିଏମ୍ ହେବ। ରାହୁଲ ଫ୍ରି ହେଇଯାଇଛି, ପାକିସ୍ତାନ ନେଇଯାଉ। ଗୋଟେ ବଢ଼ିଆ କମେଣ୍ଟ, ରାହୁଲ ଫ୍ରି ହେଇଯାଇଛି, ପାକିସ୍ତାନ ନେଇଯାଉ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ରାଜ୍ୟର ଏବେ ନିର୍ବାଚନ ମାହୋଲ। ଯୁଆଡ଼େ ଆପଣ ଯିବେ ଏଇ ନିର୍ବାଚନ କଥା ହିଁ ଆଲୋଚନା। ଯିଏ ଭୋଟ ଦେଉଛି ସେ ନିର୍ବାଚନ କଥା କହୁଛି, ଯିଏ ଭୋଟ ନ ଦେବ ସିଏ ମଧ୍ୟ ନିର୍ବାଚନ କଥା କହୁଛି। କିଏ ହେଉଛି ଶାସନ ଗଢ଼ିବ ଓଡ଼ିଶାରେ? ବିଜେଡ଼ି ଗଢ଼ିବ ନା କଂଗ୍ରେସ କରିବ ନା ବିଜେପି ଗଢ଼ିବ? ଏ ନେଇ ତିନୋଟି ପାର୍ଟି ତରଫରୁ ଗ୍ୟାରେଣ୍ଟି ପତ୍ର ଘୋଷଣା ସରିଛି। ବିଜେଡ଼ି ତାର ଗ୍ୟାରେଣ୍ଟି ପତ୍ର ଦେଇସାରିଛି, ବିଜେପି ତାର ଗ୍ୟାରେଣ୍ଟି ପତ୍ର ଦେଇସାରିଛି, କଂଗ୍ରେସ ତାର ଗ୍ୟାରେଣ୍ଟି ପତ୍ର ମଧ୍ୟ ଦେଇସାରିଛି। ସେଇ ଗ୍ୟାରେଣ୍ଟି ପତ୍ରରେ ଲୋକମାନେ କ'ଣ ସବୁ କମେଣ୍ଟ ଦେଇଛନ୍ତି, ଆଜି ରିପୋର୍ଟ ଦେଖିବା। ଆଜି ଆମେ କଂଗ୍ରେସର ଗ୍ୟାରେଣ୍ଟି ପତ୍ର ଦେଖିବା, ସେଇ ଗ୍ୟାରେଣ୍ଟି ପତ୍ର କ'ଣ ସବୁ କମେଣ୍ଟ ଆସିଛି ସେ କମେଣ୍ଟ ରିଭ୍ୟୁ କରିବା। ଗତକାଲି କନକ ନ୍ୟୁଜ୍ ତରଫରୁ କଂଗ୍ରେସ ତରଫରୁ ଯେଉଁ ଗ୍ୟାରେଣ୍ଟି ପତ୍ର ଘୋଷଣା କରାଯାଇଛି, ତାର ପୋଷ୍ଟ ରିଲିଜ୍ କରାଯାଇଛି। ଏଇ ପୋଷ୍ଟ ଆପଣ ଦେଖିପାରୁଥିବେ, ମାତ୍ର 14 ଘଣ୍ଟା ହେଇଛି। 14 ଘଣ୍ଟା ଭିତରେ 3.6K like ଅଛି, ତା ସହିତ 546 କମେଣ୍ଟ ଅଛି। ସବୁ କମେଣ୍ଟ ପଢ଼ି ହେବନି, ଯେଉଁ ଫନି କମେଣ୍ଟ ଅଛି ପଢ଼ିବା। ଦେଖିବା କଂଗ୍ରେସ ଗ୍ୟାରେଣ୍ଟି ପତ୍ର ନେଇକି ଲୋକମାନଙ୍କର କମେଣ୍ଟସ୍ କ'ଣ ଆସିଛି। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ମଧ୍ୟ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଦେଖିପାରୁଥିବେ 4 ଜୁନରେ ଏନ୍ଡିଏ ମେଣ୍ଟ ସରକାର। ସବୁ ମଧ୍ୟ 4 ଜୁନରେ ସରକାର ଗଢ଼ୁଛନ୍ତି। କଂଗ୍ରେସ ଗଢ଼ୁଛି, ବିଜେଡ଼ି ଗଢ଼ୁଛି, ବିଜେପି ଗଢ଼ୁଛି। ସମସ୍ତେ ଡେଟ୍ ଘୋଷଣା କରିଛନ୍ତି, କେଉଁ ଦିନ ଶପଥ ନେବେ, କେଉଁ ଦିନ ହେଉଛି ଘୋଷଣା କରାଯିବ, ସବୁକିଛି। ଯାହାକି 4 ଜୁନରେ କଂଗ୍ରେସ ମଧ୍ୟ ଘୋଷଣା କରିଛି 4 ଜୁନରେ ଏନ୍ଡିଏ ମେଣ୍ଟ ସରକାର। ଏଠି କିଛି ତାର ହେଉଛି ଗ୍ୟାରେଣ୍ଟି ପତ୍ର ଦେଇଛି, ମୁଁ ଆକୁ ଆପଣ ପଢ଼େଇ ଶୁଣେଇବି ନାହିଁ। ଏବେ ଚାଲନ୍ତୁ ଆପଣ ଦେଖିଦେବା କମେଣ୍ଟ ସେକ୍ସନ୍ କମେଣ୍ଟ ଆସିଛି, ଯାହାକି 506 କମେଣ୍ଟ ଆସିଛି। ପ୍ରଥମ କମେଣ୍ଟ ଲେଖିଛନ୍ତି ରାଜେନ୍ଦ୍ର ବାର, ମେଣ୍ଟ ସରକାର ମେଣ୍ଟ ଯଦି ଭାଙ୍ଗିଗଲା, କାରଣ ସମସ୍ତେ ନିଜକୁ ଜଣେ ପ୍ରଧାନମନ୍ତ୍ରୀ ଭାବୁଛନ୍ତି। ଯେତେବେଳେ ହେଉଛି ଇଣ୍ଡିଆ ମେଣ୍ଟ ଗଠନ କରାଗଲା, ସେଇ ଟାଇମ୍ରେ ତ ସମସ୍ତେ ମେଣ୍ଟ ଗଠନ କରିଥିଲେ। ତାପରେ ସମସ୍ତେ କହିଲେ ପ୍ରଧାନମନ୍ତ୍ରୀ ହେବୁ। ନୀତିଶ କୁମାର କହିଲେ ମୁଁ ପ୍ରଧାନମନ୍ତ୍ରୀ ହେବି, ରାହୁଲ ଗାନ୍ଧୀ କହିଲେ ମୁଁ ପ୍ରଧାନମନ୍ତ୍ରୀ ହେବି। ସମୟ ଯଦି ପ୍ରଧାନମନ୍ତ୍ରୀ ହେବି, ତାହେଲେ ଏତେ ପ୍ରଧାନମନ୍ତ୍ରୀ ହେବେ ଦେଶ କାହିଁ? ସମସ୍ତେ ଗୋଟେ ରାଜ୍ୟର ପ୍ରଧାନମନ୍ତ୍ରୀ ହେଇଯିବେ। ଆଉ ନେକ୍ସଟ ହେଉଛି ନିର୍ମଳ ସେଠୀ, 1947ରୁ 2014 ପର୍ଯ୍ୟନ୍ତ ଗ୍ୟାରେଣ୍ଟି କାର୍ଡ଼ କେଉଁଠି ଥିଲା? ପପୁ ଖାନ, ଏତେ ବର୍ଷ ଭିତରେ ଗରିବ ହଟିଲା ନାହିଁ, ଏବେ କେମିତି ହଟିବ? ଯାହାକି 75 ଲାଇକ୍ ହେଇଛି, 13 ରିପ୍ଲାଏ ମଧ୍ୟ ଦେଇଛନ୍ତି। ରିପ୍ଲାଏ ମଧ୍ୟ ପଢ଼ି ନେବା। ପୁଳା ପୁଳା ଟଙ୍କା, ବସ୍ତା ବସ୍ତା ଟଙ୍କା, କଞ୍ଚା ପଇସା, ପାହାଡ଼ ପାହାଡ଼ ଟଙ୍କା, କୋଟି କୋଟି ଓଡ଼ିଆକୁ ଯିଏ ଦେବ ମାଗଣାରେ କୋଟି କୋଟି ଟଙ୍କା, ସିଏ ହିଁ ପ୍ରକୃତ ଦଳ, ଯାହା ଶାସକ ଦଳ କରିଚାଲିଛି। ଯାହାକି ମୋଦିଙ୍କ ଉପରେ କମେଣ୍ଟ ଦିଆଯାଇଛି। ମୋଦି ସରକାର ଏଠି ପୁଳା ପୁଳା ଟଙ୍କା, ବସ୍ତା ବସ୍ତା ଟଙ୍କା, କଞ୍ଚା ପଇସା, ପାହାଡ଼ ପାହାଡ଼ ଟଙ୍କା ଯେଉଁ କୁହାଯାଇଛି, ଏଇଟା ମୋଦି ସରକାର ବୋଧେ ଲୋକମାନଙ୍କୁ ଦେଉଛନ୍ତି, ସିଏ ହିଁ ପ୍ରକୃତ ଦଳ। ନେକ୍ସଟ ହେଉଛି ରାଜେଶ, ଦିବା ସ୍ୱପ୍ନ ପପୁ ଭାଇ, ପପୁ ଭାଇ ଦିବା ସ୍ୱପ୍ନ ଦେଖୁଛନ୍ତି। ନେକ୍ସଟ କମେଣ୍ଟ ହେଉଛି ଭାଙ୍କ ମାରି ଦେଇଛ ବୋଧେ। କାହାକୁ କହିଛନ୍ତି କେଜାଣି, ରିପ୍ଲାଏ ଯାଉଥିଲେ କହିଛନ୍ତି କିମ୍ବା ହେଉଛି ରାହୁଲ ଗାନ୍ଧୀ କହିଛନ୍ତି, ଜଣାପଡ଼ୁନି। ନେକ୍ସଟ କମେଣ୍ଟ ହେଉଛି ସୁଶାନ୍ତ ରାଣା, ଜୟ ଶ୍ରୀରାମ। ନେକ୍ସଟ କମେଣ୍ଟ ହେଉଛି ଦୀନବନ୍ଧୁ, 24 ବର୍ଷ ଖୁଆ ଡେଜାଇଥିଲ, ମାନେ 24 ବର୍ଷ କୁଆଡ଼େ ଯାଇଥିଲ ବୋଧେ। ନେକ୍ସଟ କମେଣ୍ଟ ହେଉଛି ସୁଶାନ୍ତ କୁମାର ପରିଡ଼ା, ରାହୁଲ ଫ୍ରି ହେଇଯାଇଛି, ପାକିସ୍ତାନ ନେଇଯାଉ। ଗୋଟେ ବଢ଼ିଆ କମେଣ୍ଟ, ରାହୁଲ ଫ୍ରି ହେଇଯାଇଛି, ପାକିସ୍ତାନ ନେଇଯାଉ। ନେକ୍ସଟ କମେଣ୍ଟ ହେଉଛି ସୁମିତ୍ରା ମହାପାତ୍ର, डेमोक्रेसी की जीत होना चाहिए। ରାଇଟ୍, डेमोक्रेसी तो जीत होना चाहिए। ନେକ୍ସଟ କମେଣ୍ଟ ହେଉଛି ଅପ୍ରିତା ରାଣୀ ପ୍ରଧାନ, My vote is for Congress। ଏଠି 5 କମେଣ୍ଟ ଦେଇଛନ୍ତି, 29 ଲାଇକ୍। ଦେଖିବା କ'ଣ ସେ କମେଣ୍ଟ ଆସିଛି। ଅମୃତ ଲେଖିଛନ୍ତି ହଉ। ଆକାଶ ରାଜ ଲେଖିଛନ୍ତି ବାଳ ନା। ନେକ୍ସଟ କମେଣ୍ଟ ହେଉଛି ଜ୍ୟୋତି ପ୍ରକାଶ ସିଂ, My vote to you, ମାନେ ଭୋଟ ତାକୁ ହିଁ ଦେବେ ଯିଏ କମେଣ୍ଟ ଲେଖିଥିଲା। ନେକ୍ସଟ ହେଉଛି କମେଣ୍ଟ ଦେଇଛନ୍ତି ବାପା, ବାପା ଜିମେଲ ଆସିଛି। ଅପ୍ରିତା ରାଣୀ ପ୍ରଧାନକୁ ମେନସନ୍ କରିଛନ୍ତି, ଭୋଟ ଯାହାକୁ ଦେଉଛୁ ଦିଅ, କିନ୍ତୁ ଆଗେ ଭାରତର ରାଜନୀତି ଇତିହାସ ବିଷୟରେ ପଢ଼ାପଢ଼ି କର। ଏ ସେହି ଦଳ ଯିଏ ସର୍ଦ୍ଦାର ବଲ୍ଲଭଭାଇ ପଟେଲକୁ ପ୍ରଧାନମନ୍ତ୍ରୀ ପଦରୁ ହଟେଇ ଗୋଟେ ଟାଉଟର ନେହେରୁକୁ ପ୍ରଧାନମନ୍ତ୍ରୀ କରିଥିଲେ। ସେତେବେଳେ ଜନମତରେ ସର୍ଦ୍ଦାର ପଟେଲ ବହୁମତ ବିଜୟ ହେଇଥିଲେ। କଂଗ୍ରେସ କେବଳ ମତଲବରେ ଚାଲିଛି। କିନ୍ତୁ ଫ୍ରେଣ୍ଡ, ଯେଉଁ ଭାଇ ଜଣକ ଏଠି କମେଣ୍ଟ ଦେଇଛନ୍ତି, ଯାହାକି ଯାହା ଜିମେଲରେ ବାପା ଅଛି, ସିଏ ପ୍ରଥମେ ରାଜନୀତି ବିଷୟରେ ପଢ଼ାପଢ଼ି କରନ୍ତୁ। ଯେଉଁ ମେନସନ୍ କରିଛନ୍ତି, ସେ ଯେଉଁ ଲେଖିଲେ ପ୍ରଥମ ପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ହେବା ଦରକାର ଥିଲା, କିନ୍ତୁ ନେହେରୁ ହେଇଗଲେ। କିନ୍ତୁ ଭାଇ, ଆପଣ ଜାଣିଥିବା ଦରକାର, ଯେତେବେଳେ ଆମର ପ୍ରଥମ ନିର୍ବାଚନ କରାଗଲା ଦେଶ ସ୍ୱାଧୀନ ପରେ ପରେ ଡେମୋକ୍ରେସି ପାଇଁ, ତା ପୂର୍ବରୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଦେହାନ୍ତ ହେଇସାରିଥିଲା, ସ୍ୱର୍ଗବାସୀ ହେଇଥିଲା। ଆଉ କେହି ନଥିଲେ ଯେ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ, ସେଥିପାଇଁ ନେହେରୁ ହିଁ ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ। ଯଦି ଆପଣ ଦେଖିନେବେ ଗୁଗୁଲରେ ସର୍ଚ୍ଚ କରିକିରି, କେବେ ଆମ ଦେଶର ପ୍ରଥମ ନିର୍ବାଚନ ହେଇଥିଲା, କେବେ ହେଉଛି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଡେଥ୍ ହେଇଥିଲା, ନେହେରୁ କ'ଣ ପାଇଁ ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ, ଆପଣ ଅଧା ପଢ଼ିଛନ୍ତି, ସେଥିପାଇଁ କି ଏଠି ଆପଣ ଗୋଟେ ଭୁଲ ମିଷ୍ଟେକ୍ କମେଣ୍ଟ ଦେଇଛନ୍ତି। ଯଦି ଆପଣ ଏ ବିଷୟ ଜାଣିଛନ୍ତି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କମେଣ୍ଟ ଲେଖିଛନ୍ତି ଡିଫିକଲ୍ଟ ଗାଏ, କଂଗ୍ରେସ ବି ଦୀର୍ଘ 50 ବର୍ଷ ପାୱାରରେ ରହିଛି, ବିଜେପି ଖାଲି 5 ବର୍ଷ ରହୁ ରହୁ କହୁଛନ୍ତି ଏକଛତ୍ରବାଦୀ ଶାସନ ଆସୁଛି। ଅସଲ କଥା ହେଉଛି ସମସ୍ତଙ୍କୁ ପାୱାର ଦରକାର। ଜନତା କାହାକୁ ପାୱାରରେ ଆଣିବେ ସେମାନେ ଭଲ ଭାବରେ ଜାଣିଛନ୍ତି। ବିଜେପି ଆସୁ କି କଂଗ୍ରେସ, ଯିଏ ବି ଆସୁଛି ଆସୁ, କିନ୍ତୁ ଆମ ସମ୍ବିଧାନ, ଆମ ଲୋକତନ୍ତ୍ର ରହିବା ଦରକାର। ଭାଇ, ସତ କଥା, ଯିଏ ବି ଶାସନ କରୁଛି କରୁ, ଯିଏ ବି ପ୍ରଧାନମନ୍ତ୍ରୀ ହେଉଛି ହଉ। କେତେ ପ୍ରଧାନମନ୍ତ୍ରୀ ଆସିଲେଣି, କେତେ ପ୍ରଧାନମନ୍ତ୍ରୀ ଗଲେଣି, ଯେମିତି ଅଟଳ ବିହାରୀ ବାଜପେୟୀ କହିଥିଲେ, କିନ୍ତୁ ଦେଶ ବା ଭାରତ ମାତା ଜୟ ହେବା ଦରକାର। ନେକ୍ସଟ ହେଉଛି ସୁଶାନ୍ତ ସାହୁ, ହାରାମି କଂଗ୍ରେସ। ନେକ୍ସଟ କମେଣ୍ଟ ଲେଖିଛନ୍ତି ରବୀନ୍ଦ୍ର କୁମାର, ହଁ, ଯଦି କଂଗ୍ରେସ ଆସିଲା ଭାରତର ଅବସ୍ଥା ପାକିସ୍ତାନ ଭଳି ଭିକାରୀ ହେବ। ଦିନ ବେଳେ ସ୍ୱପ୍ନ ଦେଖିନି ପପୁ ବାବୁ, ଅବକି ବାର 400 ପାର। ଜୟ ହିନ୍ଦ, ଜୟ ଭାରତ, ଜୟ ମୋଦିଜୀ। ଦେଖିବା କ'ଣ ହେଉଛି 24 ନିର୍ବାଚନ, କିଏ ଜିତୁଛି, କିଏ କ'ଣ କରୁଛି। କିନ୍ତୁ ଓଡ଼ିଶାର ମାହୋଲ କ'ଣ ହେଉଛି ଆପଣ ନିଶ୍ଚୟ କମେଣ୍ଟ ଜଣାଇବେ। ଓଡ଼ିଶାରେ କିଏ ଶାସନ କରିବ, ବିଜେପି କରିବ ନା କଂଗ୍ରେସ କରିବ ନା ହେଉଛି ବିଜେପି କରିବ? କଂଗ୍ରେସ ତ ପତା ନାହିଁ। ଯଦି ଦେଖିବା ବିଜେପି ବିଜେଡ଼ି, ତା ଭିତରୁ କିଏ ହେଉଛି ମେଣ୍ଟ ଗଢ଼ୁଛି ବା ସରକାର ଗଢ଼ୁଛି ଓଡ଼ିଶାରେ? ପଢ଼ିନା ବଡ଼ ବଡ଼ କମେଣ୍ଟସ୍ ପଢ଼ିବା, ଛୋଟ ଛୋଟ କମେଣ୍ଟସ୍ ପଢ଼ିବାନି। ଆଉ ଯେଉଁ କମେଣ୍ଟସ୍ ମିସ୍ ହେଇଯାଉଛି କ୍ଷମା କରିବେ। ଆଉ ସବୁ କମେଣ୍ଟ ପଢ଼ିବା ତ ଟାଇମ୍ ହେବ ନାହିଁ। ଆମେ 10 ମିନିଟ୍ ଭିତରେ ଭିଡ଼ିଓ ସାରିବା ପାଇଁ ଚେଷ୍ଟା କରୁ ସବୁବେଳେ, ଯେମିତି ଆପଣମାନେ କେଉଁ ଇରିଟେଟ୍ ଲାଗିବନି କି ବୋରିଂ ଲାଗିବନି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓର କମେଣ୍ଟ ସେକ୍ସନ୍ କମେଣ୍ଟ ଦିଅନ୍ତୁ, ତା ସହିତ ଆପଣ ଲାଇକ୍ କରନ୍ତୁ, ଯାହାକି ଆମକୁ ମୋଟିଭେଟ୍ ମିଳିବ ଆଗକୁ ଭିଡ଼ିଓ ବନେଇବା ପାଇଁ। ନେକ୍ସଟ କମେଣ୍ଟ ହେଉଛି ନାଗାର୍ଜୁନ ମହାନ୍ତି, 70 ବର୍ଷ ଦେଶ ଶାସନ କରି ଖୋଳ କରିଦେଲ, ଆଉ କଂଗ୍ରେସ ନା ଚୋପା। ନେକ୍ସଟ କମେଣ୍ଟ ହେଉଛି ଆନନ୍ଦ ସବର, ଭଲ କମେଣ୍ଟ ଲେଖିଛନ୍ତି, କିରେ ପପୁ ବାବୁଙ୍କୁ ବାଇଆ କୁକୁର କାମୁଡ଼ିଲା କିରେ, ବାଇଆ ଭଳିଆ କଥା କହୁଛ। ଭାଇ, କିଛି ବୁଝେଇଲାନି ଏଠି ବାଇଆ କୁକୁର କ'ଣ କାମୁଡ଼ିଲା, ବାଇଆ ଭଳି କ'ଣ କଥା କହିଲେ? ସେ ତ ନିଜର ଗ୍ୟାରେଣ୍ଟି ପତ୍ର ଘୋଷଣା କରିଛନ୍ତି। ଏଠି ତ ତିନିଟି ଦଳ ମଧ୍ୟ ନିଜର ଗ୍ୟାରେଣ୍ଟି ପତ୍ର ଘୋଷଣା କରିଛନ୍ତି। ଆପଣ ତ ବିଜେଡ଼ି ତରଫରୁ ମୁକ୍ତିରେ 100 ୟୁନିଟ୍ର ବିଜୁଳି ଫ୍ରି ପାଇବେ। ଆଉ ମୋଦି ସରକାର ଆସିଲେ ଆପଣ ସାରା ଇଣ୍ଡିଆ ଫେରସ୍ତ ପାଇବେ, କାହିଁକିନା ମୋଦି ସରକାର ଆସିଲା ପରେ ସାରା ଇଣ୍ଡିଆ ସେ ଯେଉଁ ବି ପାର୍ଟି ନେଇ ପଳେଇ ଯାଇଛି, ବିଜୟ ମାଲିଆ ହଉ କି ଲଳିତ ମୋଦି ହଉ, ତାଠୁ ଛଡ଼େଇ ଆଣିବେ। ସମସ୍ତେ ଭାଇ ଠକୁଛନ୍ତି। ନେକ୍ସଟ କମେଣ୍ଟ ଦେଇଛନ୍ତି ଶ୍ରୀକାନ୍ତ ପତି, ମୋଦି ଭଳିଆ ଜୁଲୁମ ନୁହେଁ, କଂଗ୍ରେସ ଯାହା କହିଛି ତାହା କରିଛି। ସତ କଥା, କଂଗ୍ରେସ ବହୁତ କିଛି କରିଛି। ଆପଣ ଯାହା ବି ସୁବିଧା ପାଉଛନ୍ତି ସବୁ କଂଗ୍ରେସ କରିଛି, କିନ୍ତୁ ପରେ ତାକୁ ମଡ଼ିଫାଇ କରାଇକରି ଅନ୍ୟ ଦଳ ପାର୍ଟି ସବୁ କରିଛନ୍ତି। ଲିଜୁ ପ୍ରଧାନ, 60 ବର୍ଷ ଧରି ଏମିତି କହି ଦେଶକୁ ବର୍ବାଦ କରିଛି କଂଗ୍ରେସ, ତେଣୁ ନୋ କଂଗ୍ରେସ। ନେକ୍ସଟ କମେଣ୍ଟ ହେଉଛି ମୁର୍ମୁ ବିଶ୍ୱ, ଅବ୍ କି ବାର ରଙ୍ଗ ସରକାର। ରଙ୍ଗ କ'ଣ ଭାଇ, କିଛି ମୁଁ ଜାଣିପାରିନି ରଙ୍ଗ, ଆପଣ ନିଶ୍ଚୟ କମେଣ୍ଟ କରି ଜାଣିବେ ରଙ୍ଗ କ'ଣ। ଆଲୋକ ଭିଡ଼ିଓ, ବିଜେପି ଆସି ସବୁ ଛୋଡ଼ୁଛି ଶଳା, ସବୁଥିରେ ଟ୍ୟାକ୍ସ, ଆମ ଭଳିଆ ଗରିବମାନଙ୍କୁ ଖୋଳ କରିଦେଲା। ଭାଇ, ସତ କଥା, ଯାହା ବି ଆମେ ଆଇଲେ ଟ୍ୟାକ୍ସ ଦେବାକୁ ପଡ଼ୁଛି। ସାମାନ୍ୟ ଯଦି ଫୋନ୍ପେରେ ଆମେ ରିଚାର୍ଜ କରୁଛେ, ତାକୁ ଆମେ 2 ଟଙ୍କା ଟ୍ୟାକ୍ସ ଦେଉଛେ। ଯଦି କୌଣସି ୱାଇଫାଇ କନେକ୍ସନ୍ କରୁଛେ, ସେଠି ଆମେ ଟ୍ୟାକ୍ସ 18% ଟ୍ୟାକ୍ସ ଦେଉଛେ। ସବୁଥିରେ GST। RS creation, Congress ପରିବାର ଆଉ କେତେ ଖାଇବ? ଭାଇ, କଂଗ୍ରେସ ପରିବାର ଖାଇନାହାନ୍ତି। କଂଗ୍ରେସ ପରିବାର ଯାହା ବି କରିଛନ୍ତି ଦେଶ ପାଇଁ ତାକୁ ଭୁଲନି। ମହାତ୍ମା ଗାନ୍ଧୀ ସେତେବେଳେ ଟାଇମ୍ରେ ଲ ପଢ଼ି ଆସିଥିଲେ ବାହାରୁ, ଅଲଗା କଣ୍ଟ୍ରିରୁ, କିନ୍ତୁ ସେ ଇଣ୍ଡିଆ ଆସିକିରି ଚାଖେନେ ଗାମୁଛା ଏମିତି ବୁଲୁଥିଲେ। ଏଠି ସମସ୍ତ ଗାନ୍ଧୀ ପରିବାର ଗୁଳି ଖାଇଛନ୍ତି। ମହାତ୍ମା ଗାନ୍ଧୀ ଖାଇଛନ୍ତି, ଇନ୍ଦିରା ଗାନ୍ଧୀ ଖାଇଛନ୍ତି, ରାଜୀବ ଗାନ୍ଧୀ ଖାଇଛନ୍ତି, ସମସ୍ତେ ଗୁଳି ଖାଇଛନ୍ତି ଆଉ ଦେଶ ପାଇଁ ହିଁ ଖାଇଛନ୍ତି। ପରିବାରକୁ କେବେ ନିନ୍ଦିବା କଥା ନୁହଁ। ଆଉ କ'ଣ ଖାଇଛନ୍ତି କହିବେନି। ନେକ୍ସଟ କମେଣ୍ଟ ହେଉଛି ଦୀପ୍ତିରେଖା ପ୍ରଧାନ, ଓଡ଼ିଶା में ठेकेदार होता है, कांग्रेस का जिंदाबाद, କଂଗ୍ରେସ ରାହୁଲ ଗାନ୍ଧୀ। ନେକ୍ସଟ ହେଉଛି ଆକାଶ ରାଜ, ସତକି ଆଉ ଡାଇନାସର ଜନ୍ମ ନେବ ଆଉ ରାହୁଲ ଗାନ୍ଧୀ PM ହେବ? ଭାଇ, ରାହୁଲ ଗାନ୍ଧୀ PM କାହିଁ ନ ହେବ? ବୟସ କେତେ କି? ବୟସ କେତେ ରାହୁଲ ଗାନ୍ଧୀ କି? ଆହୁରି ବହୁତ ଟାଇମ୍ ଅଛି PM ହେବା ପାଇଁ। ନେକ୍ସଟ କମେଣ୍ଟ ଲେଖିଛନ୍ତି ପାପା, ଯାହାକି ପ୍ରଥମେ କମେଣ୍ଟ ଲେଖିଥିଲେ, ସେ ପୁଣି ଲେଖିଛନ୍ତି, ଏ କଂଗ୍ରେସ ହେଉଛି ସେଇ ଦଳ ଯିଏ 1966ରେ ଗୋରକ୍ଷକ ଓ ନାଗାସାଧୁକୁ ହତ୍ୟା କରିଥିଲେ। ଇନ୍ଦିରା ଗାନ୍ଧୀ ବିବାହ କଲେ ଫିରୋଜ ଖାନକୁ, ତାଙ୍କଠୁ ଜନ୍ମ ନେଲେ ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ ବିବାହ କଲେ ଆଣ୍ଟୋନିଓ ମାନିଆ ନାମକ ଜଣେ ବାର ଡ୍ୟାନ୍ସରକୁ, ତାଙ୍କଠାରୁ ଜନ୍ମ ନେଲେ ରାହୁଲ ଗାନ୍ଧୀ। ପପୁ ଓର ପପୁ, ଯିଏ ନିଜକୁ 53 ବର୍ଷର ଯୁବକ ବୋଲି କହୁଛି ଲୋ। ଭାଇ, ଏ ବି ସତ କଥା, କିଛି ଭୁଲ ଲେଖା ହେଇନି। କିନ୍ତୁ ସବୁ ଦଳ ତ ହେଉଛି ହିଂସା କରିଛନ୍ତି। ମୋଦି ସରକାର ମଣିପୁର ଏବେ କ'ଣ କରୁଛି? ମଣିପୁର ହିଂସାକାଣ୍ଡ ଆପଣ ଦେଖିଥିବେ। ସେଠି ତ ସାଟେଲାଇଟ୍ ବନ୍ଦ ଅଛି, ନ୍ୟୁଜ୍ ବାଲା ପହଞ୍ଚି ପାରୁନାହାନ୍ତି। ତଥାପି ଯେଉଁ ଲିଙ୍କ ଆସୁଛି, ଇଏ ତ ମୋଦି ଅମଳ ହେଇଛି ନା ମଣିପୁର ହତ୍ୟାକାଣ୍ଡ। ନାରୀମାନଙ୍କୁ ସମ୍ମାନ ନାହିଁ, ନଙ୍ଗଳା କରିକି ନାରୀମାନଙ୍କୁ ଦୌଡ଼ୁଛନ୍ତି, ତାକୁ ତ ସମାଧାନ କରି ହେଉନି ଏପର୍ଯ୍ୟନ୍ତ। ଆଉ କୌଣସି ନ୍ୟୁଜ୍ ମଧ୍ୟ ବାହାରକୁ ରିଲିଜ୍ କରାଯାଉନି ମଣିପୁରରେ କ'ଣ ଘଟିଛି। ଏଇଟା ମୋଦି ସରକାର ଅମଳ ହେଇଛି। ନେକ୍ସଟ କମେଣ୍ଟ ହେଉଛି କଳାପଟା, ଭୋଟ ଆସିଲେ ସ୍ୱର୍ଗର ଚାନ୍ଦକୁ ହାତରେ ଧରାଇ ଦେବେ ନେତାମାନଙ୍କ କାମ। ଭାଇ, ସତ କଥା, ଏମିତି ସ୍ୱପ୍ନ ଦେଖିବେ ଆମେ କରିପାରିବୁ, ଆମେ ଇଏ କରିପାରିବୁ। ନେକ୍ସଟ କମେଣ୍ଟ ହେଉଛି ପାପା, ଯେ ଲେଖିଛନ୍ତି, ପପୁ ଆଳୁରୁ ସୁନା ତିଆରି ମେସିନ୍ ସମସ୍ତ ଦବ। ଯଦି କାହାର ସନ୍ଦେହ ଅଛି, ଏ ଭିଡ଼ିଓ ଦେଖନ୍ତୁ, ଲିଙ୍କ୍ ମଧ୍ୟ ଦେଇଛନ୍ତି। କିନ୍ତୁ ଭାଇ, ଆପଣ ମଧ୍ୟ ଜାଣିନାହାନ୍ତି, ଯେଉଁ ଭିଡ଼ିଓଟି ଭାଇରାଲ କରାଯାଇଥିଲା, ରାହୁଲ ଗାନ୍ଧୀ କହୁଥିଲେ ଏପଟେ ଆଳୁ ପୁରିଲେ ସେପଟେ ସୁନା ହାରିବ। କିନ୍ତୁ ଫାଷ୍ଟ ପଏଣ୍ଟ କଟା ହେଇଥିଲା, ଯାହାକି ମୋଦିଙ୍କ ଡାଇଲଗ୍ ଥିଲା ଏଇଟା। ମୋଦିଙ୍କ କଥା ଅନୁସାରେ ଏପଟେ ଆଳୁ ପୁରାଅ, ସେପଟେ ସୁନା ବାହାରିବ, ଏ କଥା ରାହୁଲ ଗାନ୍ଧୀ କହିଥିଲେ। କିନ୍ତୁ ମୋଦି କଥାକୁ ହଟେଇ ଦେଲେ, ଖାଲି ଏପଟେ ଆଳୁ ପୁରାଅ, ସେପଟେ ସୁନା ହାରିବ ବୋଲି ଡାଇଲଗ୍ ବୋଲେ ତାକୁ ଭାଇରାଲ କରିନେଲେ। ନେକ୍ସଟ କମେଣ୍ଟ ଲେଖିଛନ୍ତି ସ୍ୱୟଂ ସନ୍ତୋଷ, ଭାଇରେ ତୁ ଯା ଆଉ ସେ ମୁସଲମାନ ମାନଙ୍କର ଟେକି ଧରେ। ଆଦିବାସୀମାନଙ୍କ କୋଟା କାଟିକି ମୁସଲମାନମାନଙ୍କୁ ଦେବା ପ୍ଲାନରେ ଅଛୁ ତୁ ଶଳା, ଯାହାକି ସମ୍ବିଧାନ ବିରୋଧୀ। ଓଡ଼ିଶାରେ ଆସିକି ସମ୍ବିଧାନ ଜ୍ଞାନ ପେଲୁ ନା। ଭାଇ, ବହୁତ ସାରା କମେଣ୍ଟ ଅଛି, 500 କମେଣ୍ଟ। ଯେମିତି କହିଲି, ସବୁ କମେଣ୍ଟ ପଢ଼ି ହେବ ନାହିଁ, ଆମେ ବଡ଼ ବଡ଼ କମେଣ୍ଟ ପଢ଼ି ନେବା। ୟୁଜର ଲେଖିଛନ୍ତି, ଏତେ ବର୍ଷ ପର୍ଯ୍ୟନ୍ତ କଂଗ୍ରେସ କେଉଁଠି ଥିଲା କି? ଭାରତ ପାକିସ୍ତାନ ଯୁଦ୍ଧ ସମସ୍ତ ପରେ ବାହାରୁଛନ୍ତି, ପୁଣି ଥରେ ଭାରତ ବନାମ ପାକିସ୍ତାନ ଯୁଦ୍ଧ କରିବା ପାଇଁ ନା କ'ଣ? ନେକ୍ସଟ କମେଣ୍ଟ ଲେଖିଛନ୍ତି ଅଭିଳାଷ ନାୟକ, କଂଗ୍ରେସ ଆସିଲେ ଛତା ଓଲଟି ଦେବ ଯେମିତି। ବାପିନା ସାହୁ ଲେଖିଛନ୍ତି, ସମ୍ବିଧାନ ଚିରା ହେବ ସରକାର, କାରଣ ଯେଉଁଠି ଜାତି ଅଜାତି କଥା ଆସୁଛି ଆଉ ସଂରକ୍ଷଣ କଥା ଆସୁଛି ଯେ ସମ୍ବିଧାନ ସମସ୍ତେ ସମାନ ହେବା ଦରକାର। ପାଠପଢ଼ା, ଚାକିରି ସବୁ କ୍ଷେତ୍ରରେ ସମାନତା ଦରକାର। ଅନେକ ବର୍ଷ ଧରି ସଂରକ୍ଷଣ ପାଇବା ଦ୍ୱାରା ସାଧାରଣ ବର୍ଗର ଲୋକମାନେ କେତେ ଯେ ତଳକୁ ଗଲେଣି, ସେ କଥା ତମେ କ'ଣ ବୁଝିବ ପପୁ? 75% ସଂରକ୍ଷଣ ଯଦି ଦେବେ, ଦେଶରେ ତ ଖାଲି ସଂରକ୍ଷଣ ବର୍ଗ ହିଁ ରହିବେ। ଯେଉଁମାନେ ସାଧାରଣ ବର୍ଗ ସେମାନେ କୁଆଡ଼େ ଯିବେ? ତୁମ କଥାବାର୍ତ୍ତା ଠିକ୍ ନାହିଁ, ଆଉ ତୁମକୁ କିଏ ଭୋଟ ଦେବ? ନେକ୍ସଟ କମେଣ୍ଟ ହେଉଛି, ଭାଇମାନେ, ରାହୁଲ ଗାନ୍ଧୀକୁ ଭୋଟ ଦେଇ ଆଳୁରୁ ସୁନା କରିବାର ମେସିନ୍ ଗୋଟେ ଗୋଟେ ନେଇଯିବ ତ କାମରେ ଆସିବ ତ ବଡ଼ ଲୋକ ହେବା ପାଇଁ। ଭାଇ, ଏଇଟା ମୁଁ କହିସାରିଛି। ଆକ୍ଚୁଆଲି ସେ ଭିଡ଼ିଓଟା କ'ଣ ଥିଲା ଆପଣ ଜାଣିଥିବେ। ଏବେ ତ ଫୁଲ୍ ଭିଡ଼ିଓ ଆସିଯାଇଛି, ଆପଣ ନିଶ୍ଚୟ ଦେଖିନେବେ ସର୍ଚ୍ଚ କରିକି। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି କଂଗ୍ରେସ ତରଫରୁ ଯେଉଁ ଗ୍ୟାରେଣ୍ଟି ପତ୍ର ଘୋଷଣା କରାଯାଇଛି, ଏଇ ଗ୍ୟାରେଣ୍ଟି ପତ୍ରକୁ ନେଇକି ଲୋକମାନଙ୍କର କମେଣ୍ଟସ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ତା ସହିତ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ କମେଣ୍ଟ କରି ଜଣାଇବେ, ଏଥର ହେଉଛି ଦେଶରେ କିଏ ସରକାର ଗଢ଼ିବ, ବିଜେପି ଗଢ଼ିବ ନା କଂଗ୍ରେସ ଗଢ଼ିବ? ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.